ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜୀବନ ପଣ୍ଡା, ଯାତ୍ରା ଆକାଶ ଗଙ୍ଗାର ମୁଖ୍ୟ ପରିଚାଳକ। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ସାମ୍ନାକୁ ଆସିବାର ଗୋଟିଏ କାରଣ ରହିଛି। ସେ କାରଣ ହେଉଛି ମାନେ ଯାତ୍ରା ମୋହିନୀ ଆଉ ଆକାଶ ଗଙ୍ଗା। What is the difference between Mohini and Akash Ganga? ସର୍ବପ୍ରଥମେ ମୁଁ କହି ରଖେ, ଯାତ୍ରା ମୋହିନୀର ପ୍ରଯୋଜକ ବା ସର୍ବପ୍ରଥମେ ମଙ୍ଗ ଧରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ ପ୍ଲସ୍ର ଓନର୍ ମିଷ୍ଟର ସୁଧାଂଶୁ ଶେଖର ରାଉତ। ଏ ଦୁନିଆକୁ ବି, ଯାତ୍ରା ଦୁନିଆକୁ ମୋତେ ସିଏ ହିଁ ଆଣିଥିଲେ। ଯାହା ବି ହଉ, ମୁଁ ଜାଣିନଥିଲି ଯେ ତାଙ୍କର କାଗଜ କଲମ ଫେସବୁକ୍ର ହିଁ ତାଙ୍କର ପେସା। ବ୍ୟକ୍ତିଗତ ତାଙ୍କ ସେ ଏତେ ଇଏ ଲୋକ ନୁହଁ ଯେ ଲାଷ୍ଟ ମୋମେଣ୍ଟର ସେ ଦେଖିଲେ ମୁଁ ପାର୍ଟି କରିପାରିବି ନାହିଁ, ତେଣୁ ସେ ଯାଜପୁର ଯଖପୁରାର ଯେ ବର୍ତ୍ତମାନ ଆକାଶ ଗଙ୍ଗାର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକଙ୍କ ସହ ହାତ ମିଳାଇଲେ ଏବଂ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଦୁଇ ବନ୍ଧୁ ଦୃଢ଼ ପଦକ୍ଷେପ ନେଲେ ଏବଂ ସେଇଠି ମଧ୍ୟ ମୋତେ ଏଣ୍ଟ୍ରି କଲେ ଭୁବନେଶ୍ୱର ନନଭେଜ୍ ୱାର୍ଲଡରେ। ମୁଁ ଏଣ୍ଟ୍ରି ହେଲା ପରେ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକ ଯାତ୍ରାର ସମ୍ପୂର୍ଣ୍ଣ ଭାର ମୋ ଉପରେ ନ୍ୟସ୍ତ କଲେ। ଏବଂ କାହିଁକି ସେ ମୋ ଉପରେ ନ୍ୟସ୍ତ କଲେ? ତାଙ୍କର ଦୃଢ଼ ବିଶ୍ୱାସ ଯେ ଜଗଜୀବନ ପଣ୍ଡା ଜଣେ ସଚ୍ଚୋଟ ମଣିଷ। ତେଣୁ ମୁଁ ଯେତେବେଳେ ତାଙ୍କ ପାର୍ଟିର ଭାର ନେଲି, ସେବେଠୁ ସୁଧାଂଶୁ ରାଉତ ମୋତେ ବିରୋଧ କରିବା ଆରମ୍ଭ କଲେ। କେମିତି ସେ ମୋତେ ବିରୋଧ କଲେ? ମୁଁ ସବୁ ଫଲ୍ଟ ତାଙ୍କର ଧଇଲି। ଇଭିନ୍ କି ପ୍ରସନ୍ନଜିତ ନାୟକ ହେଉଛନ୍ତି ଜଣେ ଶାନ୍ତ, ସରଳ, ଭଦ୍ରଲୋକ। ଯେତେବେଳେ ସିଏ ତାଙ୍କ ପାଖରୁ ପଇସା ଲୁଟିବା ଆରମ୍ଭ କଲେ, ଆର୍ଟିଷ୍ଟଙ୍କ ନାଁରେ 50 ଲକ୍ଷ ନେଇଗଲେ। ମୁଁ ଯେତେବେଳେ ଆର୍ଟିଷ୍ଟଙ୍କୁ ପଚାରିଲି, "ବାବୁ, ତୁମେ କେତେ କେତେ ପାଇଛ?" ଯେତେବେଳେ ସିଏ ଲିଷ୍ଟ ମୁଁ ଦେଖିଲି, ଭେରିଫାଏ ହେଇଗଲା, ମାନେ 14-15 ଲକ୍ଷ ଭେରିଫାଏ ହେଇଗଲା। ମୁଁ ସାଙ୍ଗେ ତୁରନ୍ତ ପ୍ରସନ୍ନଜିତ ନାୟକଙ୍କୁ ମୁଁ କହିଲି, "ଆଜ୍ଞା, ଆପଣ ମୋତେ ଯେଉଁ ଲିଷ୍ଟ ଦେଇଥିଲେ, ମୁଁ ତାର ମାନେ ସତ୍ୟତା ମୁଁ ପାଇପାରୁନାହିଁ।" ଯେତେବେଳେ ପ୍ରସନ୍ନଜିତ ନାୟକ ଏହାର ମାନେ ଇନକ୍ୱାରି କଲେ, ମୋ କଥାଟାକୁ ସେ ପୁରା ବିଶ୍ୱାସ କଲେ ଏବଂ ତାହା ହିଁ ହେଲା। ଯେତେବେଳେ 15 ଲକ୍ଷ ଟଙ୍କା ଡିଫରେନ୍ସ ଆସିଲା, ଯେତେବେଳେ ପ୍ରସନ୍ନଜିତ ନାୟକ ତାଙ୍କୁ ପଚାରିଲେ, ସେ କହିଲେ, "ହଁ, ସେ ପଇସା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି।" ଏକ୍ଜାମ୍ପଲ୍, ରବି ଶତପଥୀ। ରବି ଶତପଥୀକି କହିଲେ ସେ 2.5 ଲକ୍ଷ ଟଙ୍କା ନେଇଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ କହିଲେ ମୁଁ 1.5 ଲକ୍ଷ ଟଙ୍କା ନେଇଛି। ରୋହନ ବୋଲି ଆମର ଗୋଟେ ହିରୋ କହିଲେ ଯେ ମୁଁ ତାକୁ 6 ଲକ୍ଷ ଟଙ୍କା ଦେଇଛି। ଯେତେବେଳେ ମୁଁ ରୋହନକୁ ପଚାରିଲି, ସେ କହିଲେ, "ନା ଆଜ୍ଞା, ମୁଁ 4 ଲକ୍ଷ ଟଙ୍କା ପାଇଛି।" ତାପରେ ସେବେଠୁ ସୁଧାଂଶୁ ରାଉତର ମୋର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ତେଣୁ ଶେଷ ମୋମେଣ୍ଟରେ ମଧ୍ୟ ସେ ଗୋଟେ ନେଟ୍ 15 ଲକ୍ଷର ଗୋଟେ ଘୋଟାଲା କରିଦେଲେ, ଯେଉଁଟାକି ରେଡ୍ ହ୍ୟାଣ୍ଡରେ ଧଇଲେ ଆମର ଯୁବ ପ୍ରଯୋଜକ ପ୍ରସନ୍ନଜିତ ନାୟକ ଏବଂ ତାଙ୍କୁ ତାଗିଦ କଲେ। ତା ପରଦିନ ଆଉ ଗୋଟେ କେସ୍ ହେଇଗଲା ଯେ ସିଏ ବିଭିନ୍ନ ଚାରିଆଡ଼ୁ, ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କୁ ଫ୍ରଡ଼୍ କରିକି ପଇସା ଆଣିଛନ୍ତି। ବାଲେଶ୍ୱରରେ ଜଣେ ଦାସବାବୁ ବୋଲି, ତାଙ୍କ ପାଖରୁ 73 ଲାକ୍ସ ସେ ଫ୍ରଡ଼୍ କରିକି ଆଣିଛନ୍ତି। ସିଏ ଲୋକ ଦିନେ ମୁଁ ଅଫିସରୁ ସକାଳୁ ଉଠିକି ବାହାରିଲା ବେଳକୁ ସିଏ ଆସିକି ପହଞ୍ଚିଗଲେ ଏବଂ ମୋତେ କହିଲେ, "ଆଜ୍ଞା, ମୋ କତିରୁ ପଇସା ଆଣିକି ସେ ଯାତ୍ରା ପାର୍ଟିରେ ଇନଭେଷ୍ଟ କରୁଛନ୍ତି," ମୋତେ କହିଲେ। ଦେଖିଲା ବେଳକୁ ଯେତେବେଳେ ସିଏ ଗୋଟେ ଟଙ୍କା ଇନଭେଷ୍ଟ ନ କରିକି ଲୋକଙ୍କ ପାଖରେ ଏଇଭଳିଆ ପ୍ରଚାର କଲେ, ଏକଥା ମୁଁ ପ୍ରସନ୍ନଜିତ ନାୟକଙ୍କୁ ଜଣାଇଲି ଏବଂ ସେଇଦିନ ରାତିରେ ଆମର ବୋର୍ଡ଼ ମିଟିଂ ହେଇକି ଫାଇନାଲ୍ ହେଲା ଯେ ସୁଧାଂଶୁ ରାଉତକୁ ଆଉ ରଖିବା ନାହିଁ, କାରଣ ଆଗକୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସାତ ଆଠଟା କମିଟି ପ୍ରସନ୍ନଜିତ ନାୟକଙ୍କୁ ଡାଇରେକ୍ଟ ଫୋନ୍ କଲେ ଯେ ମୋହିନୀ ବୁକ୍ ହେବା ପାଇଁ ଆମଠୁ ପଇସା ନେଇଛନ୍ତି ସୁଧାଂଶୁ ରାଉତ। ସେ ବିଷୟରେ ଆମେ ଡିସ୍କସ୍ କଲୁ। ଯଦି ପାର୍ଟି ବାହାରି ନାହିଁ, ସେ 8 10ଟା କମିଟିରୁ ପଇସା ଘିନି ଆସିଲେଣି ୱିଦାଉଟ୍ ଆମ ନଲେଜରେ। ପାର୍ଟି ବାହାରିଲା ପରେ ସେ ବିଭିନ୍ନ ପ୍ରକାର ଖେଳ କରିବେ। ଏଇସବୁ ବିଭିନ୍ନ ଡିସ୍କସନ୍ ହେଇକି ଆମେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତାଙ୍କ ଯେହେତୁ ମୋହିନୀ ବ୍ରାଣ୍ଡଟାକୁ ଆମେ ଛାଡ଼ିଲୁ ଏଇଥିପାଇଁ, ସେ ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିଥିଲେ। ଆଜି ବି ଆପଣ ମାରିକି ଦେଖନ୍ତୁ, ଯାତ୍ରା ମୋହିନୀର ରେଜିଷ୍ଟ୍ରେସନ ନମ୍ବରରେ ସୁଧାଂଶୁ ଶେଖର ରାଉତଙ୍କ ନାଁ ବାହାରିବ। ତେଣୁ ତାଙ୍କୁ ଯେହେତୁ ବାହାର କଲୁ, ତାଙ୍କ ପାର୍ଟିକି ବି ଆମେ ବାହାର କଲୁ, କାରଣ ଯେ କାଲି ସିଏ ପୁଣି ମାନେ ରାସ୍ତାର କହିବେ ଯେ ମୁଁ ହେଉଛି ଯାତ୍ରା ମୋହିନୀର ପ୍ରଯୋଜକ, ଯେହେତୁ ରେଜିଷ୍ଟ୍ରେସନଟା ସେ ତାଙ୍କ ନାଁରେ କରିଥିଲେ। ତେଣୁ ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ବାହାର କଲୁ ଏବଂ ଆମେ ଆମ ଢାଞ୍ଚାରେ କି ଯାତ୍ରା ଆକାଶ ଗଙ୍ଗା ନାମରେ।
ପରିଚିତ ହେଲୁ। ତେଣୁ ଏ କଥା କହିବାର ଉଦ୍ଦେଶ୍ୟ, ସବୁ ଯାତ୍ରା କମିଟିମାନଙ୍କୁ ମୋର ଗୋଟିଏ ଅନୁରୋଧ, କେହି ସୁଧାଂଶୁ ରାଉତ ଯାତ୍ରା ଆକାଶ ଗଙ୍ଗା ନାଁରେ ପଇସା ଦେବେ ନାହିଁ ଏବଂ ଯାତ୍ରା ମୋହିନୀରେ ଯିଏ ତାଙ୍କୁ ପଇସା ଦେଇଛନ୍ତି, ସିଏ ତାଙ୍କର ଆଦାୟ କରିବାର ସୁବନ୍ଦୋବସ୍ତ ସେ କରନ୍ତୁ। ଆଇଦର ତାଙ୍କଠୁ ଡାଇରେକ୍ଟ ପଇସା ଆଣନ୍ତୁ, ନଚେତ୍ ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ କି କ'ଣ କରନ୍ତୁ, ସେମାନେ ହିଁ ସବୁ କମିଟିମାନେ ନିଜ ନିଜର ପଦକ୍ଷେପ ନିଅନ୍ତୁ। ହଁ, ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, କାଳରାତ୍ରି କାହିଁକି ବନ୍ଦ ହେଲା? କାଳରାତ୍ରି ଅଲରେଡ଼ି ପୂଜା ହେଇଯାଇଥିଲା, ନାଟକ ପୂଜା ହେଇଥିଲା। 3 ଦିନ ଆମେ ରିହର୍ସାଲ୍ ଦେଖିଲା ପରେ ସିଏ ଯେଉଁ ରାଇଟରକୁ ଧରିକି ଆଣିଥିଲେ, ସେ ରାଇଟର ହିଁ ନିଜେ କହିଲେ, ଇଏ ନାଟକର କିଛି ଷ୍ଟୋରି ନାହିଁ ଯେ ମୁଁ କ'ଣ ଲେଖିବି। ଆଚ୍ଛା, ସିଏ କହିଲେ ମୋ ଜୀବନ କାହାଣୀ ଉପରକୁ ନେଇକି ନାଟକ ଲେଖନ୍ତୁ। ତମ ଜୀବନୀ କାହାଣୀ, ତମେ କାହାକୁ କେଉଁଠି ମାନେ ଜେଲ୍ ଯାଇଥିଲ ତମେ, ଇଏ ସବୁ ଲୋକ କାହିଁକି ଦେଖିବେ? ତମେ କ'ଣ ମାନେ ଗାନ୍ଧୀ ଗୋପବନ୍ଧୁ ନା ମଧୁସୂଦନ ରାଓ? ତେଣୁ ନାଟକର କେଉଁ ମାନେ ଏକଦମ ଫାଲତୁ ଜିନିଷ ଥିଲା, ଯେଉଁଟାକି ଆମର ପ୍ରଯୋଜକ ଯେ ସେ ନିଜେ ବି ଦେଖିଲେ ଏବଂ ସ୍ଥିର କଲେ, ଆମେ ସିଏ ପଇସା ଇନଭେଷ୍ଟ କରୁଛନ୍ତି ନାଟକକୁ ନେଇକି ଆଜ୍ଞା ଆମେ ବେପାର କରିବୁ, କାହା ପର୍ସନାଲ ଜୀବନ କାହାଣୀକି ନେଇକି କେବେ ବେପାର କେମିତି ହେବ? ଲୋକ ତ ଦେଖିବେନି, କ'ଣ ଆମେ ନିଜେ ନିଜେ ଦେଖିବୁ କି? ମାନେ ପଇସା ଇନଭେଷ୍ଟ କରିବେ ପ୍ରସନ୍ନଜିତ ନାୟକ, କିନ୍ତୁ ସିଏ ନିଜେ ହାଇଲାଇଟ୍ ହେବେ, ଏଥିର କିଛି ମୂଲ୍ୟ ହିଁ ନାହିଁ। ତେଣୁ 3 ଦିନ ନାଟକ ଦେଖିଲା ପରେ, ରିହର୍ସାଲ୍ ଦେଖିଲା ପରେ ଆମେ ସ୍ଥିର କଲୁ ଯେ କାଳରାତ୍ରି ହେବ ନାହିଁ ଏବଂ ତୁରନ୍ତ ଅନ୍ୟ ରାଇଟରଙ୍କୁ ଡାକିକି ଆମେ ନାଟକ ମଞ୍ଚସ୍ଥ କଲୁ। ଦେଖନ୍ତୁ, ସେଇ ଜାଗାରେ କି ଯେଉଁ ନାଟକ ହେଇଛି, ତୁ କହିବୁ ନା ମୁଁ କହିବି, ଆଜିକା ଡେଟ୍ରେ ବି ମୁଁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ସପରିବାର ସବାନ୍ଧବ ଆରାମସେ ବସିକି ଦେଖିବେ କି ଜବରଦସ୍ତ ଷ୍ଟୋରି। କାଳରାତ୍ରି କେହି ଦେଖିନଥାନ୍ତେ, ଆମର ଲକ୍ଷ ଲକ୍ଷ ଟଙ୍କା ବେକାର ଯାଇଥାନ୍ତା, ଦର୍ଶକ ଆମକୁ ଛି ଛାକର କରିଥାନ୍ତେ, ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆମେ ବଦନାମ ହେଇଥାନ୍ତୁ। ତେଣୁ ସେଇଥିପାଇଁ ସେ ନାଟକ ଆମେ କ୍ୟାନସଲ୍ କଲୁ।
ଧନ୍ୟବାଦ।